ଫିଲ୍ମ ଆଦିପୁରୁଷକୁ ନେଇ ଜୋର ଧରିଛି ଚର୍ଚ୍ଚା। ଟିଜର୍ ରିଲିଜ୍ ହେବା ପରେ ସବୁ ପଡ଼ିଯାଇଛି ଫିକା। ରାବଣର ଲୁକ୍କୁ ନେଇ ପ୍ରଶ୍ନ ଉଠିଛି। ଭିଏଫ୍ଏକ୍ସକୁ ମିଳିଛି ନେଗେଟିଭ୍ ଫିଡ୍ବ୍ୟାକ୍। ମୋ ନଜରରେ ରାକ୍ଷସ ବି ଏମିତି ବି ଦେଖାଯାଇପାରେ। ମୁଁ ଭଗବାନ ରାମଙ୍କୁ ବିଶ୍ୱାସ କରେ। ବଲିଉଡରେ ଏବେ ଗୋଟିଏ ପରେ ଗୋଟିଏ ଯାହା ବି ଫିଲ୍ମ ଆସୁଛି, ସବୁଥିରେ କିଛି ନା କିଛି ଖୁଣ ଦେଖିବାକୁ ମିଳୁଛି। ଦର୍ଶକମାନେ ସବୁକୁ ନାପସନ୍ଦ କରିଦେଉଛନ୍ତି। ଏହି ସମୟରେ 500 କୋଟି ଟଙ୍କାର ହାଇ ବଜେଟ୍ରେ ତିଆରି ଫିଲ୍ମ ଆଦିପୁରୁଷକୁ ନେଇ ଜୋର ଧରିଛି ଚର୍ଚ୍ଚା। ଓମ୍ ରାଉତଙ୍କ ନିର୍ଦ୍ଦେଶିତ ଫିଲ୍ମ ଆଦିପୁରୁଷର ଘୋଷଣା ପରେ ପରେ ଜବରଦସ୍ତ ଉତ୍ସାହ ରହିଥିଲା ଫ୍ୟାନ୍ସଙ୍କ ମନରେ। ଫିଲ୍ମଟି ନିଶ୍ଚୟ ସ୍ୱତନ୍ତ୍ର ଧରଣର ହେବ, ଯାହା ଦର୍ଶକଙ୍କୁ ଆକର୍ଷିତ କରିବ। ହେଲେ ଫିଲ୍ମର ଟିଜର୍ ରିଲିଜ୍ ହେବା ପରେ ସବୁ ପଡ଼ିଯାଇଛି ଫିକା। ଏହା ଖୁବ୍ ଟ୍ରୋଲର ଶିକାର ହୋଇଛି। ରାବଣର ଲୁକ୍କୁ ନେଇ ଉଠିଛି ପ୍ରଶ୍ନ। ଟ୍ରୋଲିଂ ସହ ଫିଲ୍ମକୁ ଅନେକ ଲୋକ ବି ବିରୋଧ କରୁଛନ୍ତି। ଏଥିରେ ବ୍ୟବହାର ହୋଇଥିବା ଭିଏଫ୍ଏକ୍ସକୁ ମିଳିଛି ନେଗେଟିଭ୍ ଫିଡ୍ବ୍ୟାକ୍। ଫିଲ୍ମକୁ ଏହା ସମ୍ପୂର୍ଣ୍ଣ କାର୍ଟୁନ୍ ଫିଲ୍ମ କରିଦେଇଥିବାର କହି ଦର୍ଶକ ନାକ ଟେକୁଛନ୍ତି। ରାବଣର ଭୂମିକାରେ ଥିବା ସୈଫ ଅଲି ଖାନଙ୍କ ଲୁକ୍କୁ ମଧ୍ୟ ନାପସନ୍ଦ କରାଯାଉଛି। ପ୍ରଶ୍ନ ପଚାରୁଛନ୍ତି, ରାବଣ କ'ଣ ଏମିତି? ଆଦିପୁରୁଷ ଫିଲ୍ମରେ ରାବଣ ଲୁକ୍କୁ ନେଇ ନିର୍ଦ୍ଦେଶକ ଓମ୍ ରାଉତ କହିଛନ୍ତି, ଆମର ରାବଣ ଆଜିର ସମୟରେ ଏକ ରାକ୍ଷସ। ସେ ନିର୍ଦ୍ଦୟୀ ଥିଲା। ତାକୁ ଦାଢ଼ି ଥିବା ଲୁକ୍ ଦିଆଯାଇଥିଲା। ଏହାକୁ ସେହି ସମୟର ରାକ୍ଷସର ରୂପ ଦିଆଯାଇଥିଲା। ମୋ ନଜରରେ ରାକ୍ଷସ ବି ଏମିତି ଦେଖାଯାଇପାରେ। ରାମାନନ୍ଦ ସାଗରଙ୍କର ରାମାୟଣରେ ମଧ୍ୟ ଅନେକ ଏକ୍ସପେରିମେଣ୍ଟସ୍ ହୋଇଥିଲା। ସେଥିରେ ବି କିଛି ନୂଆ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଫିଲ୍ମ ଆଦିପୁରୁଷକୁ ନେଇ ନିର୍ଦ୍ଦେଶକ କହିଛନ୍ତି, ମୁଁ ଭଗବାନ ରାମଙ୍କୁ ବିଶ୍ୱାସ କରେ। ଫିଲ୍ମରେ ମୁଁ କିଛି ବି ଭୁଲ କରିନାହିଁ। ଆମେ ଇତିହାସକୁ କୌଣସି କଦର୍ଥ କରିନାହୁଁ। ମୁଁ ଇତିହାସକୁ ନିଜର ପ୍ରାଉଡ୍ ମିଷ୍ଟ୍ରି ମାନିଥାଏ। ଯେବେ ମୁଁ ରାମାନନ୍ଦ ସାଗରଙ୍କର ରାମାୟଣ ଦୂରଦର୍ଶନରେ ଦେଖୁଥିଲି, ଏଥିରେ ବହୁତ ପ୍ରଭାବିତ ହୋଇଥିଲି। ରାମାୟଣର ଏହି ଭର୍ସନରେ ମଧ୍ୟ ମଡର୍ଣ୍ଣ ଟେକ୍ନୋଲୋଜି ଥିଲା, ଯେଉଁଥିରେ ଦର୍ଶକ ପ୍ରଭାବିତ ହେଲେ। ଗୋଟିଏ ତୀର ଚାଲୁଥିଲା, ଏଥିରୁ 10ଟି ତୀର ବାହାରୁଥିଲା, ପୁଣି ଏଥିରୁ 100ଟି ତୀର ବାହାରୁଥିଲା। ଆମେ ଏମିତି ପ୍ରଥମେ କେବେ ଦେଖିନଥିଲୁ। ସେହି ସମୟରେ ଏହା ବହୁତ ଲୋକପ୍ରିୟ ଥିଲା। ଏବେ ତ ଫିଲ୍ମର ଟିଜର ଆସିଛି। ଘରେ ନ ପଶୁଣୁ ଚାଳ ବାଜିଲା ପରି ଅବସ୍ଥା ହେଲାଣି। ଆଗକୁ ଆଦିପୁରୁଷ ପରଦାକୁ ଆସିଲେ ଦର୍ଶକଙ୍କୁ କିଭଳି କିମିଆ କରୁଛି, ଦେଖିବାକୁ ବାକି ରହିଲା। Bureau report, Prameya.com।